ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣଙ୍କୁ ଗୋଟେ ଏମିତି ସରଳ ଉପାୟ କହିବି, ଯୋଉଟା କି ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣ ଇଜିଲି କନସିଭ କରିପାରିବେ। ଏଇ ଉପାୟ ଯଦି ଅବଲମ୍ବନ କରିବେ, ଯୋଉମାନଙ୍କର ଆଇଭିଏଫ ଟ୍ରିଟମେଣ୍ଟ ବି ନଉଛନ୍ତି, ତାହେଲେ ସେମାନେ ବି ଏଇ କଣ୍ଡିସନରେ ଇଜିଲି କନସିଭ କରିପାରିବେ। ଆଇଭିଏଫ ଟ୍ରିଟମେଣ୍ଟ ବି କେତେଟା କଣ୍ଡିସନରେ ଫେଲ ମାରି ଯାଇଥାଏ। ଯଦି ଗର୍ଭାଶୟର ଲାଇନ ବା ଗର୍ଭାଶୟର ପରତ ଯଦି ଷ୍ଟ୍ରଙ୍ଗ ନଥାଏ, ତାହେଲେ ଆଇଭିଏଫ ବି ଫେଲ ମାରି ଯାଇଥାଏ। କିନ୍ତୁ ଯଦି ଆପଣ ଏଇ କିଛିଟା ସରଳ ଉପାୟ ନିଜର ଲାଇଫରେ ଆଡ କରିଦେବେ, ତାହେଲେ ଆପଣ ତୁରନ୍ତ ହିଁ ଗର୍ଭଧାରଣ କରିପାରିବେ, କାହିଁକି ନା ଏହା ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟାକୁ 100% ବଢେଇ ଦେଇଥାଏ। ଏହା ବହୁତ ହି ନ୍ୟାଚୁରାଲ ଆଉ ଏଇଟା ବହୁତ ହି ପୁରାତନ କାଳରୁ ଚାଲି ଆସିଛି। ତ ଯଦି ଆପଣ ଏଇ ସରଳ ଉପାୟକୁ ଅବଲମ୍ବନ କରିବେ, ତାହେଲେ ଆପଣ ଇଜିଲି କନସିଭ କରିପାରିବେ। ବହୁ ଜଣ ମହିଳାମାନେ ଆଇୟୁଆଇ ଟ୍ରିଟମେଣ୍ଟ ବି ନେଇକିରି ଫେଲ ମାରି ଯାଉଛନ୍ତି, ସେମାନଙ୍କର କନସିଭ ହେଇପାରୁନାହିଁ। ଯୋଉମାନଙ୍କର ଲୋ ଏଏମଏଚ ବି ଅଛି, ଲୋ ଏଏମଏଚ ରେ କଣ ହେଇଥାଏ? ଅଣ୍ଡାର ସଂଖ୍ୟା କମି ଯାଇଥାଏ, ଯୋଉଥିପାଇଁ କି ଅଣ୍ଡା ଠିକ ସମୟରେ ରିଲିଜ ହେଇପାରିନଥାଏ, ତ ଓଭୁଲେସନ ହେଇନଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି କନସିଭ କରିପାରିନଥାଏ। ଯଦି ଗୋଟେ ନାରୀର ଲୋ ଏଏମଏଚ ଅଛି, ଯଦି ଏଇ ସରଳ ଉପାୟକୁ ଅବଲମ୍ବନ କରନ୍ତି, ତାହେଲେ ସେମାନଙ୍କର ଏଏମଏଚ ର ଭ୍ୟାଲୁ ମଧ୍ୟ ନର୍ମାଲ ହେଇଯାଇଥାଏ। ଆଗକୁ ଯାଇ ନାରୀଟି କନସିଭ ମଧ୍ୟ ନ୍ୟାଚୁରାଲି କରିପାରିଥାଏ। ମୁଁ ଗୋଟେ ଏମିତି ଡ୍ରିଙ୍କ କହିବି, ଯୋଉଟା କି ନ୍ୟାଚୁରାଲ ଅଛି, ନ୍ୟୁଟ୍ରିଏଣ୍ଟସ ତା ଦେହରେ ବହୁତ ମାତ୍ରାରେ ଅଛି ଆଉ ଏହାକୁ ଆପଣ ପିଇବା ଦ୍ଵାରା ଆପଣଙ୍କର ନ୍ୟାଚୁରାଲି କନସିଭ କରିବାର ଚାନ୍ସେସ୍ 100% ବଢି ଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ମୁଁ ଯୋଉ ଡ୍ରିଙ୍କଟି କହୁଛି ଆପଣଙ୍କୁ, ସେ ଡ୍ରିଙ୍କଟା ହେଲା ଚୂନର ପାଣି। ଚୂନ ହଉଛି ଯୋଉଟା ପାନରେ ଲଗାଯାଇଥାଏ ଯୋଉ ଚୂନ, ସେଇ ଚୂନ କଥା ମୁଁ କହୁଛି। ସେଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଥାଏ, ଯୋଉଟା କି ଗୋଟେ ନାରୀର ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଗର୍ଭଧାରଣର ଚାନ୍ସେସକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଚୂନରେ ବହୁତ ମାତ୍ରାରେ କ୍ୟାଲସିୟମ ଥିବାରୁ ଏହା ଆପଣଙ୍କର ବୋନ ଡେନ୍ସିଟିକୁ ଷ୍ଟ୍ରଙ୍ଗ କରିଥାଏ। ଆକ୍ଚୁଆଲି ଆଜିକା ଜମାନାରେ ନାରୀମାନେ ଆଫ୍ଟର 30 ମ୍ୟାରେଜ କରୁଛନ୍ତି ଆଉ 30 ଟୁ 35 ଏଜରେ ସେମାନେ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ଯୋଉଥିପାଇଁ କି ସେମାନଙ୍କର କନସିଭ କରିବାରେ ବହୁତ ହି ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଆଉ ଆପଣମାନେ ତ ଏକଥା ନିହାତି ଜାଣିଥିବେ, ଆଫ୍ଟର 30 ନାରୀମାନଙ୍କର ବୋନ ଡେନ୍ସିଟି ବହୁତ ମାତ୍ରାରେ କମି ଯାଇଥାଏ। ଯେହେତୁ ସେମାନଙ୍କ ଶରୀର ବହୁତ ହି ୱିକ୍ ହେଇଯାଇଥାଏ, ସେମାନଙ୍କୁ ବେଳେ ବେଳେ ରିଲେସନ ବି ରଖିବା ପାଇଁ ଅନକମ୍ଫର୍ଟେବଲ ଫିଲ୍ ହେଇଥାଏ। ସେମାନେ ଇଚ୍ଛା ନଥାଏ, କିନ୍ତୁ ସେମାନଙ୍କର ରିଲେସନ ରଖିବା ପାଇଁ ବାଧ୍ୟ ହେଇଥାନ୍ତି, ଯେହେତୁ ସେମାନଙ୍କର କନସିଭ କରିବାର ମୋଟିଭ ଥାଏ। ଶରୀରରେ ଏନର୍ଜି ବି ସେମାନଙ୍କୁ ବହୁତ ହି କମି ଯାଇଥାଏ। କିନ୍ତୁ ଯଦି ଏଇ ସରଳ ଉପାୟକୁ ଅବଲମ୍ବନ କରିବେ, ତାହେଲେ ଆପଣ ଆପଣଙ୍କ ଫେରି ଯାଇଥିବା ଏନର୍ଜିକୁ ପୁଣି ଥରେ ପାଇପାରିବେ ଆଉ ଆପଣ ଜଲ୍ଦି କନସିଭ କରିପାରିବେ। ତେଣୁକରି ଆପଣଙ୍କୁ ଆପଣଙ୍କ ଲାଇଫରେ ଚୂନର ପାଣିକୁ ୟୁଜ କରିବାର ଅଛି। ଚୂନର ପାଣି ଆପଣ ଯେମିତି ପାରେ ସେମିତି ୟୁଜ କରିପାରିବେ। ଆପଣ ଚାହିଁଲେ ଚୂନର ପାଣିକୁ ଡାଳିମ୍ବ ରସ ସହିତ ପିଇ ପାରିବେ ଆଉ ଆଖୁର ରସ ସହିତ ପିଇ ପାରିବେ, ନହେଲେ ଖାଲି ପାଣି ସହିତ ବି ପିଇ ପାରିବେ। କିନ୍ତୁ ଧ୍ୟାନ ରଖିବେ କି ଚୂନ ଯୋଉ ୟୁଜ କରୁଛନ୍ତି, ସେ ଚୂନକୁ ଆପଣ ଅଳ୍ପ ମାତ୍ରାରେ ନେବେ, ଆଙ୍ଗୁଠିରେ ନେବେ ଆଉ ଛୋଟ ଚୁଟକି ଆମାଉଣ୍ଟର ନେବେ ଆଉ ତାକୁ ଗ୍ଲାସରେ ପକେଇବେ ଏବଂ ତା ଦେହରେ ପାଣି ଦେବେ। ପୁରା ଗ୍ଲାସ ଅଫ ୱାଟର ନେଇଯିବେ, ମାନେ ପୁରା ଫୁଲ ଗ୍ଲାସ ନେଇଯିବେ ଆଉ ତା ଦେହରେ ଚୁଟକି, ମାନେ ଚିମୁଟାଏ ଚୂନ ଆପଣ ତା ଦେହରେ ଆଡ କରିଦେବେ ଏବଂ ତାକୁ ଭଲରେ ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ତାକୁ ପିଇବେ। ଅଳ୍ପ ଦିନ ପିଇବା ମାତ୍ରେ ହିଁ ଆପଣ ମେହସୁସ କରିପାରିବେ କି ଆପଣଙ୍କୁ ଏନର୍ଜେଟିକ ଫିଲ୍ ହଉଥିବା, ଆପଣଙ୍କର ଯୋଉ ବ୍ୟାକବୋନ ପେନ୍ ହଉଥିଲା, ଆପଣଙ୍କର ଯୋଉ ମସଲ୍ସ ପେନ୍ ହଉଥିଲା, ଏସବୁ କମିଯିବ। ଆପଣଙ୍କୁ ଏନର୍ଜେଟିକ ଫିଲ୍ ହବ, ଆପଣଙ୍କର ଟାଇମରେ ଏଗ ରିଲିଜ ହବ, ଆପଣଙ୍କର ଓଭୁଲେସନ ଟାଇମରେ ହବ ଆଉ ଆପଣଙ୍କ ପିରିୟଡ ବି ରେଗୁଲାର ହେଇଯିବ ଏବଂ ଆପଣ ଇଜିଲି କନସିଭ ମଧ୍ୟ କରିପାରିବେ। ଧ୍ୟାନ ରଖିବାର ଅଛି କି ଆପଣ ଯେତେବେଳେ ଏହାକୁ ନଉଛନ୍ତି, ତାହେଲେ ଆପଣ ଭାବି ନେବେନି କି ଅଧିକ ମାତ୍ରାରେ, ଏହା ସମସ୍ତଙ୍କ ଘରେ ଆଭେଲେବଲ ଯଦି ଥିବ, ସେମାନେ ଯଦି ଅଧିକ ମାତ୍ରାରେ ନେଇଯିବେ, ଏହାର ସାଇଡ ଇଫେକ୍ଟ ମଧ୍ୟ ଥାଏ। ଆପଣ ଏହାକୁ କମ ମାତ୍ରାରେ ନେବେ। ଚିମୁଟାଏ ଚୂନ ନେବେ ଏବଂ ଏହାକୁ ଗୋଟେ ଗ୍ଲାସର ଆଖୁର ରସ ସହିତ ହଉ କିମ୍ବା ଡାଳିମ୍ବର ରସ ସହିତ ହଉ କିମ୍ବା ଦହିରେ ଆପଣ ମିଶେଇକି ପିଇ ପାରିବେ। ତ ଏହି ସବୁ କରିବା ଦ୍ଵାରା ଆପଣଙ୍କ ଶରୀରରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମର ପରିମାଣ ବି ବହୁତ ମାତ୍ରାରେ ବଢିଥାଏ, ଆପଣଙ୍କର ହରମୋନର ବାଲାନ୍ସ ବି ଠିକ ରହିଥାଏ। ତ ଥରଟେ ଏହି ଚୂନ ବାଲା ପାଣି ଆପଣ ଆପଣଙ୍କ ଲାଇଫରେ ଆଡ କରି ଦେଖନ୍ତୁ। ଯଦି କନସିଭ କରିବାରେ ଆପଣଙ୍କର ପ୍ରୋବ୍ଲେମ ହଉଥିବ, ତାହେଲେ କିଛି ଦିନ ୟୁଜ କରିବା ପରେ ଆପଣ ଇଜିଲି କନସିଭ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନ ରଖିବାର କଥା ହେଲା କି ଆପଣଙ୍କୁ କିଛିଟା କଣ୍ଡିସନରେ ଏହି ଚୂନର ପାଣି ବିଲକୁଲ ବି ୟୁଜ କରିବାର ନାହିଁ। ଯେମିତିକି ଯଦି ଆପଣ କୌଣସି ବି ମେଡିସିନ ଖାଉଛନ୍ତି, ଯୋଉଟା କି ବହୁତ ହି ହେଭି ଡୋଜ ବାଲା ମେଡିସିନ, ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଡକ୍ଟରଙ୍କୁ ପଚାରିଦେବେ କି ଏଇ ଚୂନ ବାଲା ପାଣି ଆପଣ ପିଇ ପାରିବେ କି ନାହିଁ, ତାପରେ ଆପଣ ପିଇ ପାରିବେ। ଯଦି ଆପଣଙ୍କର ଗଲ୍ ବ୍ଲାଡର ଷ୍ଟୋନ କିମ୍ବା କୌଣସି ବି ଜାଗାରେ ଯଦି ଷ୍ଟୋନ ବି ହେଇଯାଇଥାଏ ଆଉ ଆପଣଙ୍କୁ ଆଗକୁ ଯାଇ ଅପରେସନ କରିବାକୁ ପଡିଥାଏ କିମ୍ବା ଅପରେସନ ବି ହେଇଯାଇଥାଏ, ତାହେଲେ ସେଇ କେସରେ ବି ଚୂନ ବାଲା ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଡକ୍ଟରଙ୍କୁ ପଚାରିବେ। ଯଦି ସେମାନେ ପରମିଶନ ଦେବେ, ତାହେଲେ ହିଁ ଏ କେସରେ ଆପଣ ପିଇ ପାରିବେ। ତେବେ ଏହା ଥିଲା କିଛିଟା ଟ୍ରିକ୍ସ ଯୋଉଟା କି ଆପଣ ଆପଣେଇକିରି ଇଜିଲି ଆଗକୁ ଯାଇ କନସିଭ ଆରାମସେ ନ୍ୟାଚୁରାଲି କରିପାରିବେ। ପ୍ରେଗନେନ୍ସି ରିଲେଟେଡ ଆଉ କିଛି ଡାଉଟ ଯଦି ଅଛି, ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓକୁ ଚେକ୍ କରିପାରିବେ। ଏହା ସତ୍ତ୍ୱେ ଯଦି ଆପଣଙ୍କ ମନରେ କିଛି ଡାଉଟ ରହିଯିବ, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।